ସାରା ବିଶ୍ୱରେ ତମାଖୁ ସେବନ କରି ବିଭିନ୍ନ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଚାଲିଯାଉଥିବା ବେଳେ ପରିବାର ଲୋକ ନିଃସ୍ୱ ହୋଇଯାଇଛନ୍ତି। ପୃଥିବୀରେ ନିଜ ଶ୍ରେଷ୍ଠ ବୋଲାଉଥିବା ମାନବ ଏବେ ବି ତମାଖୁ ପିଛା ଛାଡ଼ୁନାହିଁ। ସାରା ବିଶ୍ୱରେ ଏ ମାନବ ସମାଜକୁ ସଚେତନ କରିବା ନିମନ୍ତେ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ନେମାଳର ଅଗ୍ରଣୀ ଚାରିଟେବୁଲ ଟ୍ରଷ୍ଟ ରୋଜବିନ୍ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌତମୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ନିଶ୍ଚିନ୍ତକୋଇଲି ଥାନା ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତମାଖୁ ସେବନ ଦ୍ୱାରା ଶରୀରରେ କେତେ ମାତ୍ରାରେ ବିଷ ଭରିଯାଏ ଏବଂ ଏହାକୁ ବର୍ଜନ କରିବା ନିମନ୍ତେ ଅଭିଭାବକମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ଦିଗରେ ଆଲୋଚନା କରିଥିଲେ। ଟ୍ରଷ୍ଟ ସଭାପତି ଡାକ୍ତର ରୋଜାଲିନ ମହାପାତ୍ର ଓ କବିତା ମହାନ୍ତି ଯୋଗଦାନ କରି ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଏହି ତମାଖୁ ସେବନ ଠାରୁ କିପରି ନିଜର ପିଲାମାନଙ୍କୁ ନିବୃତ୍ତ କରାଯାଇପାରିବ, ସେ ବିଷୟରେ ମତ ପ୍ରକାଶ କରିଥିଲେ। ମୁଖ୍ୟତଃ ନିବାରଣ ଆଇନ ଥିଲେ ମଧ୍ୟ ଏହାକୁ ଖାତିର ନକରି ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ କରିବାର ଦେଖିବାକୁ ମିଳୁଛି। ଜନସାଧାରଣମାନେ ଆଇନର ଆଶ୍ରୟ ନେଇ ଏହାକୁ ବିରୋଧ କରିପାରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ହିମାଦ୍ରି ମିଶ୍ର, ଯୁବ ନେତା ଅନନ୍ତ କୁମାର ଦାସ, ପୂର୍ଣ୍ଣାନନ୍ଦ ବେହେରା ଯୋଗଦେଇ ତମାଖୁ ଖାଇଲେ ନିଜ ସହିତ ଅନ୍ୟମାନଙ୍କୁ କିପରି ରୋଗାକ୍ରାନ୍ତ କରାଯାଉଛି, ସେ ଉପରେ ଆଲୋଚନା କରିଥିଲେ।
କଣ କହିବେ, ଯୋଉ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କଣ?
ଆଜି ରୋସବିନା ଚାରିଟେବୁଲ ଟ୍ରଷ୍ଟର ତରଫରୁ, କର୍ମକର୍ତ୍ତାଙ୍କ ତରଫରୁ ଆମ ଅସୁରେଶ୍ୱର ପଞ୍ଚାୟତ ଅଫିସରେ ଆମର ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ହେଉଛି। ବର୍ତ୍ତମାନ ଆଜିର ଏଇ ଦିବସରେ ଏତେ ବଡ଼ ପ୍ରୋଗ୍ରାମ ଯେଉଁ କରିଛନ୍ତି, ତାଙ୍କର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇ ଦିବସରେ ଆମେ ନିଶ୍ଚିନ୍ତ ଭାବେ ଜଣେ ସଚେତନ ନାଗରିକ ହିସାବରେ ଶପଥ ନେବା, ଆମେ ସମାଜରୁ ତମାଖୁଟାକୁ ହଟେଇ ଦେବା ଏବଂ ତମାଖୁକୁ ନା କହିବା। କାହିଁକି ନା ଏଇ ତମାଖୁ ଦ୍ୱାରା ଆମର ସମାଜର ନିଜର କ୍ଷତି ହେବା ସହିତ ସମାଜର ଅନ୍ୟମାନଙ୍କର ମଧ୍ୟ ବହୁତ କ୍ଷତି ହେଉଛି, ଯାହାଦ୍ୱାରା ଆମେ ଦୁରାରୋଗ୍ୟରେ ପୀଡ଼ିତ ହେଉଛେ ଏବଂ ଯେଉଁଟା ଆମକୁ ଶେଷରେ ମୃତ୍ୟୁ ମୁଖକୁ ଟାଣି ନେଉଛି। ତେଣୁ ଆମେ ଯଦି ନିଜେ ସଚେତନ ହେବା, ନିଜେ ସୁରକ୍ଷିତ ରହିବା ସହିତ ସୁସ୍ଥ ରହିବା ସହିତ ଆମେ ଆମର ସମାଜକୁ ମଧ୍ୟ ସୁସ୍ଥ ରଖିପାରିବା।
ସାର୍, ଆପଣଙ୍କ ପରିଚୟ?
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। 31 ମେ ନୋ ଟୋବାକୋ ଦିବସ ପାଳନ କରୁଛି ସାରା ବିଶ୍ୱ। ସେଥିରେ ଆମେ ମଧ୍ୟ ଆଜି ଆମ ପଞ୍ଚାୟତ ତରଫରୁ ପାଳନ କରିଥିଲୁ ଏବଂ ଆମର ରୋସବିନା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆମ ସହିତ ଯୋଗାଯୋଗ କରି ଆମ ପଞ୍ଚାୟତରେ ମଧ୍ୟ ଆସି ପହଞ୍ଚିଥିଲେ। ଆମ ପଞ୍ଚାୟତରେ ପହଞ୍ଚିଲା ପରେ ଆମ ପଞ୍ଚାୟତର ମୁରବୀ, ଗୁରୁଜନ ତଥା ଆମର ପିଲାମାନେ ଆମର ବହୁତ ସଂଖ୍ୟାରେ ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲେ। ସେମାନଙ୍କୁ ଡକେଇଥିଲୁ। ଆମ ପଞ୍ଚାୟତରେ ଉପସ୍ଥିତ ଥିଲେ ଆମ ଏଇ ପଞ୍ଚାୟତର ସରପଞ୍ଚ ମହୋଦୟା, ଆମର PS member ମହୋଦୟ ଥିଲେ, ଆମର ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ମଧ୍ୟ ସମସ୍ତେ ଥିଲେ। IIC ଆମର ନିଶ୍ଚିନ୍ତକୋଇଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କୁ ଏଇ ଯେଉଁ ଟବାକୋ ବିରୁଦ୍ଧରେ ସଚେତନତା କରିବା ପାଇଁ ବହୁ ପ୍ରକାର ଉପଦେଶ ମଧ୍ୟ ଦେଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସେ ବାବଦରେ କହିଥିଲେ କି ଆଜି ଯେହେତୁ ଆମେ ଏ ଦିବସ ପାଳନ କରୁଛୁ, ଆଜିଠୁ ଆମେ ଶପଥ ନେବା କି ଆମ ସହିତ ଆମ ପାଖାପାଖି ଯେଉଁମାନେ ଏସବୁ ଜିନିଷକୁ ହାବିଚୁଆଲ୍ କରିଛନ୍ତି, ତାଙ୍କୁ କେମିତି ଆମେ ସେଥିରୁ ଦୂରେଇ ରଖିବା। ଯାହା ପଞ୍ଚାୟତ ତରଫରୁ ଆମ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏଇ ବିଶେଷ ଧନ୍ୟବାଦ ଦେଉଛୁ, ଆମର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆମକୁ ଏଥିରେ ସହଯୋଗ କରିଥିଲେ ଏବଂ ଆମ ଲୋକମାନଙ୍କୁ କିଛି ଉପଦେଶ ଦେଇଥିଲେ। ଏଇପାଇଁ ଆମେ ସମସ୍ତଙ୍କୁ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ।
ମୋ ନାଁ ହେଲା କବିତା ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି। ଯେଉଁ ନୋ ଟବାକୋ ଡେ ସେଲିବ୍ରେସନ୍ ଆଜି ହେଉଥିଲା ଅସୁରେଶ୍ୱର ପଞ୍ଚାୟତରେ, ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଟବାକୋର ଯେଉଁ ଭୟାବହତା ଅଛି, ଖାଲି ଯିଏ ଖାଉଛି ତାର ନୁହଁ, ଆମ ସମାଜର ମଧ୍ୟ କେତେ କ୍ଷତି ହେଉଛି, ଯିଏ ନ ଖାଉଛି ତାର କ୍ଷତି ହେଉଛି, ଆଉ ମା ପେଟ ଭିତରେ ଥିବା ଛୁଆର ମଧ୍ୟ କି କ୍ଷତି ହେଉଛି, ସେ ବିଷୟରେ ଆମେ ସଚେତନ କଲୁ। ଆଉ ଆଇନ ଆମର କ'ଣ କହୁଛି, ଯେଉଁ କୋଟପା ଆକ୍ଟ ହେଇଛି, ସେ ଆକ୍ଟ ଅନୁସାରେ ଆମକୁ କ'ଣ କ'ଣ ଦଣ୍ଡ ମିଳିବ ଯଦି ଆମେ ଟବାକୋ ସେବନ କରିବା ପବ୍ଲିକ ପ୍ଲେସ୍ରେ, କିମ୍ବା ସ୍କୁଲ ହତା ପାଖରେ ଯଦି ଟବାକୋ ବିକ୍ରି କରୁଥିବା ଦୋକାନ ରହିବ, କିମ୍ବା 18 ବର୍ଷ ତଳକୁ ଯଦି ପିଲାମାନଙ୍କୁ ଆମେ ଟବାକୋ ବିକ୍ରି କରିବା, ତାହେଲେ ତା ପାଇଁ ଆମର କି ଦଣ୍ଡ ହେବ, ସେଟା କୋଟପା ଆଇନରେ ଲେଖା ହେଇଛି। ଏଇଟା 2003ରୁ ହେଇଛି, କିନ୍ତୁ ଏବେ ତା ଦେହରେ କିଛି ଚେଞ୍ଜ କରାଯାଇଛି କୋଟପା ଆକ୍ଟରେ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।